ହାଏ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ମାମା ଲିପୁ ବ୍ଲଗ୍ସକୁ। ତ ମୁଁ ଗୋଟେ ମଗେଇଥିଲି 5 ବାଇ 7 ଇଞ୍ଚର ଫଟୋ ଫ୍ରେମ୍ ମିଶୋରୁ। ଆଉ ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଆଉ ଦେଖିବା କେମିତି କ'ଣ ଆସିଛି। ତ ଦେଖିପାରୁଥିବେ ପ୍ୟାକିଂ ଟିକେ ଏଠୁ ଚିରି ଯାଇଛି ଆଉ ଏଠି ସବୁ ଡିଟେଲ୍ସ ଅଛି। ତାକୁ ଆମେ ଅନବକ୍ସିଂ କରିବା। ଭିତରେ ବି ଗୋଟେ କାର୍ଟୁନ ଅଛି, ଦେଖିପାରୁଥିବେ। ଇଏ ଗୋଟେ ତାର ବିଲ୍, ଆମର କିଛି ଆବଶ୍ୟକ ନାହିଁ। ଆକୁ ଏବେ ଆମେ କଟ୍ କରିବା। ମୁଁ 6 ପିସ୍ ମଗାଇଥିଲି, ଦେଖିବା ଆସିଛି ନା ନାହିଁ। 6 ପିସ୍ ଆଉ କ୍ୱାଲିଟି କେମିତି ଅଛି। ଗୋଟେ ପିସ୍କୁ ଆମେ ଖୋଲିବା। ତ ଇଏ ଦେଖିପାରୁଥିବେ ସାଙ୍ଗମାନେ, ଏଠି ତିନୋଟି ଅଛି। ତ ସେମ୍ ସେ ଆର ପାଖରେ ବି ତିନୋଟି ଥିବ। ଏ ରହୁଛି କ୍ୱାଲିଟି, ଦେଖିପାରୁଥିବେ 5 ବାଇ 7 ଇଞ୍ଚ, ମାନେ A4ର ଅଧା କହିବାକୁ ଗଲେ। ଆକୁ ଆମେ ଖୋଲିବା, ଗୋଟେ ମୁଁ ଖୋଲିକି ଦେଖାଉଛି। ହଁ, ଯେଉଁ ସାଙ୍ଗମାନଙ୍କୁ ଏଇ ଫ୍ରେମ୍ରେ ଫଟୋ ଦରକାର କମେଣ୍ଟ କରିବେ। ଆଉ ଯାହା ବି ଫଟୋ ସହିତ ଫ୍ରେମ୍, ଏ ଫ୍ରେମ୍ ବି ମୁଁ ଦେଇପାରିବି ଆପଣଙ୍କୁ। ଖାଲି ଗୋଟେ ଫଟୋ ସେଣ୍ଡ କରିବାକୁ ପଡ଼ିବ ହାଇ କ୍ୱାଲିଟିର। ଗୋଟେ କ୍ୱାଲିଟି। ଆଉ ଇଏ ଭାଙ୍ଗିବନି, ପଡ଼ିଲେ ବି ଭାଙ୍ଗିବନି, କାହିଁକିନା ଏଠି କିଛି କାଚ ନୁହେଁ, ଏଇଟା ପ୍ଲାଷ୍ଟିକ୍ ଦିଆଯାଇଛି। ଆଉ ଏପଟେ ଦେଖିପାରୁଥିବେ ଟାଙ୍ଗିବା ପାଇଁ ଏମିତି ଦିଆଯାଇଛି ଦୁଇଟି। ଆପଣ ଚାହିଁଲେ ଲ୍ୟାଣ୍ଡସ୍କେପ୍ ଫଟୋ ଯଦି ଥିବ ବୋଲେ ଏମିତି ଟାଙ୍ଗି ପାରିବେ, ନହେଲେ ପୋର୍ଟ୍ରେଟ୍ ଫଟୋ ଥିଲେ ଏମିତି ବି ଟାଙ୍ଗି ପାରିବେ। ତ ବହୁତ ବଢ଼ିଆ ଡିଜାଇନିଂ, ବହୁତ ବଢ଼ିଆ ଅଛି ଏହାର। ତ ଭଲ ଲାଗିଲା ତ ପ୍ଲିଜ୍ ଦୋସ୍ତ କମେଣ୍ଟ କରିବେ। ଆଉ ଯଦି ଏ ଫ୍ରେମ୍ ଖାଲି ଦରକାର ତାହେଲେ ଲିଙ୍କ୍ ମୁଁ ଦେଇଦେବି। ଆଉ ଯଦି ଫଟୋ ସହିତ, ଆପଣଙ୍କର ଫଟୋ ସହିତ ବି ଏ ଫ୍ରେମ୍ ଦରକାର, ତାହେଲେ କମେଣ୍ଟ କରିବେ। ଆଉ ହାଇ କ୍ୱାଲିଟି ଫଟୋ ମୁଁ କେମିତି ପଠାଇବେ ମୁଁ କମେଣ୍ଟରେ ଜଣାଇଦେବି। ତାପରେ ଆପଣ ଆଡ୍ରେସ୍ ଦେବେ, ଆପଣ ଆଡ୍ରେସ୍ରେ ମୁଁ ତାକୁ କୁରିୟର କରିକି ପଠାଇଦେବି। ଯାହା ବି କୁରିୟର ଚାର୍ଜ ଲାଗିବ ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଠିକ୍ ଅଛି, ପୁଣି ଦେଖା ହେବ ବହୁତ ବଢ଼ିଆ ଭିଡ଼ିଓରେ। ତେବେ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।